କଣ ହେଇଛି? ତୁ ଏମିତି ଡରିକି ଥିଲାବେଳେ ଦେଖାଉଛୁ। ଆରେ, କଣ ହେଇଛି ତ କହ।
ନା ଭାଇ, ସେମିତି କିଛି ନାହିଁ, ମୁଁ ତ ବାସ୍ ଏମିତି ହିଁ।
କଣ ହେଇଛି ଆଶିଷ?
ନା, କିଛି ନାହିଁ।
ବୁଝିଲୁ ଭୂମି, ମଝିରେ ମଝିରେ ଯାଇ ତୁ ସେ ଡିଭୋର୍ସ ପେପରଟା ଚେକ୍ କରିବୁ, ବୁଝିଲୁ? ମୋତେ ଭାରି ବ୍ୟସ୍ତ ଲାଗୁଛି, କାଳେ କିଏ ଖୋଜି ପାଇଯିବ।
ମା, ଆପଣ ଜମାରୁ ବି ଟେନସନ୍ ନିଅନ୍ତୁନି। ସେ ପେପର ଠାକୁରଙ୍କ ପଛପଟେ ଅଛି, ଏଇ କଥା କେହି ବି ଜାଣିପାରିବେନି।
ଆଚ୍ଛା, ଏମାନେ ତାହେଲେ ସେ ଡିଭୋର୍ସ ପେପରଟାକୁ ଠାକୁରଙ୍କ ଘରେ ଲୁଚେଇ ରଖିଛନ୍ତି। ହେ ଠାକୁରେ, ମୁଁ ପ୍ରଥମ ଥର ପାଇଁ ଆକାଶ ଭାଇ, ଭୂମି ଭାଉଜ ଆଉ ମାଆଙ୍କ ବିରୁଦ୍ଧରେ ଯାଇ ଏମିତି କାମ କରୁଛି। ହେଲେ ମୁଁ କ'ଣ କରିବି ଯେ ମୋ ପାଖରେ ୟା ଛଡ଼ା ଆଉ କିଛି ବି ବାଟ ନାହିଁ। ମୁଁ ଯଦି ଏ କାମ ନ କରୁଛି, ତାହେଲେ ଆୟୁଷ ଭାଇ ମୋତେ ଏକ୍ସଟ୍ରା ପକେଟ୍ ମନି ଦେବା ବନ୍ଦ କରିଦେବ, ଆଉ ଆଗରୁ ସିଏ ମୋତେ ଯେତିକି ଟଙ୍କା ଦେଇଛି ସେ ବିଷୟରେ ଭାଇ ଭାଉଜକୁ ବି କହିଦେବ। ହେ ଠାକୁରେ, ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଆଶିଷ, କଣ ହେଇଛି? ତୁ ଏମିତି ଡରିକି ଥିଲାବେଳେ ଦେଖାଉଛୁ। ଆରେ, କଣ ହେଇଛି ତ କହ।
ନା ଭାଇ, ସେମିତି କିଛି ନାହିଁ, ମୁଁ ତ ବାସ୍ ଏମିତି ହିଁ।
କଣ ହେଇଛି ଆଶିଷ?
ନା, କିଛି ନାହିଁ। ଆଶିଷ ଦେହରୁ ଝାଳ ବାହାରୁଥିଲା ଆଉ ସେ ଟେନସନରେ ଥିବା ଭଳି ଦେଖାଯାଉଥିଲା ତ ସେଥିପାଇଁ ମୁଁ ତା ସହିତ କଥା ହେଉଥିଲି।
ଆଶିଷ, ତମ ଦେହ ଭଲ ଅଛି ତ? କିଛି କଥାକୁ ନେଇ ତମେ ଟେନସନ୍ ନାହ ତ? ଆମକୁ କୁହ।
ନା ଭାଉଜ, କିଛି ବି ଟେନସନ୍ ନାହିଁ, ମୁଁ ପୁରା ଠିକ୍ ଅଛି।
ଠିକ୍ ଅଛି। ମୁଁ ବସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ଆମ ଘରେ ସବୁ କିଛି ଠିକ୍ ହେଇଯାଉ, କାହିଁକିନା ଆୟୁଷ ଆଉ ଆରତୀଙ୍କ ପରିସ୍ଥିତି ଜମା ବି ଭଲ ନାହିଁ। ତାଙ୍କ ସମ୍ପର୍କକୁ ବି ଠିକ୍ କରିବାକୁ ପଡ଼ିବ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।